ଆସିଛି ବାତ୍ୟା ଦାନା। ବାତ୍ୟାର ଗତିପଥ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ରାଜ୍ୟବାସୀଙ୍କ ସୁରକ୍ଷା ନେଇ ସଜାଗ ରହିଛନ୍ତି ସରକାର। ବାତ୍ୟା ଦାନାକୁ ନେଇ ସଜାଗ ରହିଛନ୍ତି ନୂଆ ସରକାର। ପାରାଦୀପଠାରୁ 730 କିଲୋମିଟର ଦୂରରେ ଅଛି ବାତ୍ୟା। ବାତ୍ୟା ସମୟରେ 110 କିଲୋମିଟର ବେଗରେ ପବନ ବହିପାରେ। ତେଣୁ ଏନେଇ ସମସ୍ତ ପ୍ରସ୍ତୁତି କରିସାରିଛନ୍ତି ରାଜ୍ୟ ସରକାର। 250 ରିଲିଫ ସେଣ୍ଟର ଗ୍ରାଉଣ୍ଡ ଜିରୋରେ ତଦାରଖ ସରିଛି। ଆଶ୍ରୟସ୍ଥଳୀ ବାହାରେ 500ରୁ ଉର୍ଦ୍ଧ୍ୱ ଅସ୍ଥାୟୀ ଆଶ୍ରୟସ୍ଥଳୀ ପ୍ରସ୍ତୁତ ହୋଇସାରିଛି। ସ୍ଥାନାନ୍ତରିତ ହେବାକୁ ଥିବା ଲୋକଙ୍କ ଚିକିତ୍ସା, ରନ୍ଧା ଖାଦ୍ୟ, ଗର୍ଭବତୀ ମହିଳାଙ୍କ ତାଲିକା ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତ କରିଛି। 25 ତାରିଖ ସକାଳ ମହତ୍ତ୍ୱପୂର୍ଣ୍ଣ ଦିନ, ତେଣୁ ଡାକବାଜି ଯନ୍ତ୍ରରେ ସଚେତନ କରାଯାଉଛି ବୋଲି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ସବୁ ଜିଲ୍ଲାରେ ପଲିଥିନ୍ ଗଚ୍ଛିତ ରଖାଯାଇଛି। ସବୁ ବନ୍ଦରକୁ ରେଡ୍ ଆଲର୍ଟ ଜାରି ହୋଇଛି। ବାତ୍ୟାର ଦିଗ ବଦଳିଲେ ମୁକାବିଲା ପାଇଁ ସରକାର ପ୍ରସ୍ତୁତି କରିଛନ୍ତି। 9ଟି ଜିଲ୍ଲାରେ ରେଡ୍ ଆଲର୍ଟ ଓ ବାକି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଯେଉଁମାନେ ବିଗତ ବାତ୍ୟା ସମୟରେ ଜିଲ୍ଲାପାଳ, ଏଡିଏମ୍ ଓ ବିଡିଓ ଭାବରେ କାର୍ଯ୍ୟ କରିଛନ୍ତି, ସେମାନଙ୍କ ତାଲିକା ପ୍ରସ୍ତୁତ କରାଯାଇଛି। ଯେଉଁ ବିଭାଗରେ ବି ସେମାନେ ଥିବେ, ସେଠାରୁ ଆଣି ଭିନ୍ନ ଭିନ୍ନ ଜିଲ୍ଲା ବୁଲିବେ। ରେଡ୍ ଜୋନ୍ ଜିଲ୍ଲା ପାରାଦୀପଠାରୁ ପୁରୀ ଓ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚିଗଲେଣି। ରିଲିଫ୍ ସେଣ୍ଟରରେ ପାୱାର ସପ୍ଲାଇ ପାଇଁ ପ୍ରସ୍ତୁତି ସରିଛି। ବାତ୍ୟା ସମୟରେ ହେବାକୁ ଥିବା ଲୋକାଲ ପରୀକ୍ଷା ସବୁ ବାତିଲ କରାଯିବ ବୋଲି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଓ ଭିତରକନିକାରେ ମାଡ଼ ହେବ ବାତ୍ୟା ଦାନା। 24 ତାରିଖ ଅର୍ଥାତ୍ ଗୁରୁବାର ରାତିରେ ଛୁଇଁବ ବାତ୍ୟା। ସ୍ଥଳଭାଗରେ ପ୍ରବେଶ କଲାବେଳେ ବାତ୍ୟା ଭୀଷଣ ରୂପରେ ଥିବ। ଘଣ୍ଟା ପ୍ରତି 110ରୁ 120 କିଲୋମିଟର ବେଗରେ ଧକ୍କା ଦେବ ପବନ। ଭିତରକନିକାରେ ତାଣ୍ଡବ ରଚାଇ ଭଦ୍ରକ ଜିଲ୍ଲାରେ ପଶିବ। ଭାରତୀୟ ପାଣିପାଗ ବିଭାଗର ବାତ୍ୟା ଗତିପଥ ଏଭଳି ଆକଳନ ଦର୍ଶାଇଛି। ତେବେ ଦାନାର ଭୀଷଣତା ଓ ଗତିପଥ ନେଇ ବିଭିନ୍ନ ପାଣିପାଗ ମଡେଲ ଭିନ୍ନ ଭିନ୍ନ ପୂର୍ବାନୁମାନ ଦେଇଛନ୍ତି। ଉପକୂଳ ଛୁଇଁବା ବେଳକୁ ଏହାର ତୀବ୍ରତା ଛୋଟ ଧରଣର ବାତ୍ୟା କିମ୍ବା ଅବପାତ ଥିବ ବୋଲି କେତେକ ମଡେଲରେ ଦର୍ଶାଉଥିବା ବେଳେ ଆଉ କେତେକ ପୂର୍ବାନୁମାନ ଦେଇଛନ୍ତି ବାତ୍ୟା ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶ ଆଡ଼କୁ ମୁହାଁଇପାରେ। ବାତ୍ୟା ପ୍ରଭାବରେ 24 ଓ 25 ତାରିଖ 2 ଦିନ ବାଦଲ ଫଟା ବର୍ଷା ହେବ। ଅତି ଭୀଷଣ ବର୍ଷା ଆଶଙ୍କା ଥିବାରୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। 24ରେ ମୟୂରଭଞ୍ଜ, କଟକ, ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାରେ 200 ମିଲିମିଟରରୁ ଅଧିକ ବର୍ଷା ହୋଇପାରେ ବୋଲି ଆଇଏମ୍ଡି ସତର୍କ କରାଇଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।